ମହାମାରୀ କରୋନା ସଂକ୍ରମିତଙ୍କୁ ସେବା ଯୋଗାଉଥିବା ଏଏନ୍ଏମ୍ମାନଙ୍କୁ ଚାକିରିରୁ ବାହାର କରିବା ପରିବର୍ତ୍ତେ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଲୋୟର ପିଏମ୍ଜିଠାରେ ବିକ୍ଷୋଭ କରିଛନ୍ତି। ଏପରିକି ଏହାର ସମାଧାନ ପାଇଁ ପୋଲିସ ଏସ୍ପିଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। 14 ଦିନ ବିତିଯାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆନଯାଇଥିବାରୁ ରାତି ତମାମ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ମହାମାରୀ କରୋନା ପୂର୍ବରୁ ନିଯୁକ୍ତି ପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବାରମ୍ବାର ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ ହିଁ ଚାକିରି ମିଳିନଥିଲା। ମାତ୍ର କରୋନା ସମୟରେ ସରକାର 3 ମାସିଆ ଠିକା ନିଯୁକ୍ତି ଦେଇ ଲୋକଙ୍କୁ ସେବା ଯୋଗାଇବାକୁ କହିଥିଲେ।